ରାଜ୍ୟରେ ଶିଶୁ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସ୍କୁଲ ଉପରେ ସ୍ୱତନ୍ତ୍ର ଧ୍ୟାନ, ଆବଶ୍ୟକ ହେଲେ ସ୍କୁଲ ବନ୍ଦ ହେବ କହିଲେ ଡିଏମ୍ଇଟି। ଆଜି 638 ଆକ୍ରାନ୍ତଙ୍କ ମଧ୍ୟରୁ 93 ଜଣ 18 ବର୍ଷରୁ କମ୍। ଚିଟଫଣ୍ଡ ମାମଲାରେ ପୂର୍ବତନ ବିଧାୟକ ଗିରଫ। ଆନ୍ଧ୍ର ଭାଇଜାଗର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କ ଘରୁ ଉଠାଇଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 45 ଲକ୍ଷ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଓଡ଼ିଶାରୁ 500 କୋଟି ଠକିଛି ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନିଜ୍। ସରକାରଙ୍କ ପାର୍ବଣ କଟକଣାକୁ ନେଇ ବିଧାନସଭାରେ ହଟ୍ଟଗୋଳ। ମୂର୍ତ୍ତି ଉଚ୍ଚତା ବଢ଼ାଅ ଏବଂ ପରଦା ହଟାଅ ଦାବି କଲା କଂଗ୍ରେସ। ଗୃହର ମଧ୍ୟଭାଗରେ ନାରାବାଜି। 10 ମିନିଟ୍ ପାଇଁ ଗୃହ ମୁଲତବୀ। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। କାମାକ୍ଷାନଗର ତୁମୁସିଙ୍ଗାରେ ମଇଁଷି ଗୋଠରେ ପଶି ଆକ୍ରମଣ। ଗୋଟିଏ ମଇଁଷି ମୃତ, ଛଅ ଗୁରୁତର। ଖୁଣ୍ଟୁଣିକୁ ଫେରିଛନ୍ତି ଚନ୍ଦକାର 16ରୁ ଅଧିକ ହାତୀ। ତେଲକୋଇରେ ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ। ଆନନ୍ଦପୁର ହସ୍ପିଟାଲରେ ଟିକା ଟୋକନ ପାଇଁ ଠେଲାପେଲା। ରାତି 3ରୁ ଧାଡ଼ିରେ ଠିଆ ହୋଇ ବର୍ଷାରେ ଭିଜୁଛନ୍ତି ଲୋକେ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ପାତର ଅନ୍ତର ଅଭିଯୋଗ। ଏବଂ ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ ଜନବସତି ଆଡ଼କୁ ପ୍ରାୟ 100 ମିଟର ମାଡ଼ି ଆସିଲା ସମୁଦ୍ର। ନିକଟବର୍ତ୍ତୀ ଗାଁର ଲୋକେ ଆତଙ୍କିତ। ଆଡ଼ିବନ୍ଧ ମରାମତି ହୋଇନଥିବାରୁ ସମୁଦ୍ର କୂଳ ଲଙ୍ଘୁଥିବା ଅଭିଯୋଗ। ପଞ୍ଜଶୀରରେ ତାଲିବାନୀଙ୍କ ଉପରେ ରକେଟ୍ ମାଡ଼। ପାକିସ୍ତାନ ସହଯୋଗରେ ପଞ୍ଜଶୀର କବ୍ଜା କରିଥିବା ତାଲିବାନର ଦାବି। ଆଫଗାନ ପ୍ରସଙ୍ଗରେ ପାକିସ୍ତାନର ହସ୍ତକ୍ଷେପକୁ ନେଇ ବଢୁଛି ବିରୋଧ।